5T ସଚିବ ଆସିଥିଲେ, ବହୁତ ଖୁସି ହେଲେ। ମନ୍ଦିରକୁ ପୂଜା ଅର୍ଚ୍ଚନା ହେଲା। ସେ ମା ଲଙ୍କେଶ୍ୱରୀ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ 2.5 କୋଟି ଟଙ୍କା ଦିଆହେଇଛି, ଆମର ନବୀନ ପଟ୍ଟନାୟକ ଦେଇଛନ୍ତି। ଆଉ ବହୁତ ସୌନ୍ଦର୍ଯ୍ୟକରଣ କାମ ହେବ ବୋଲିକରି କହିଛନ୍ତି।
ପ୍ରଥମତଃ ମୁଖ୍ୟମନ୍ତ୍ରୀଙ୍କୁ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇବି, ଯେହେତୁ ମା ଲଙ୍କେଶ୍ୱର ମନ୍ଦିରକୁ ସେ 2.5 କୋଟି ଟଙ୍କା ଦେଇଛନ୍ତି, ପ୍ରଦାନ କରିଛନ୍ତି। ତାକୁ ଦୀର୍ଘ ଜୀବ କାମନା କରୁଛି। ଆଉ ମଝିରେ 5T secretary sir ଆସିଥିଲେ, ଆଉ ଏଠା ତାଙ୍କର ମ୍ୟାପ୍ ଜାରିକି ଯାଇଛନ୍ତି ସେମାନେ। ଆଉ ଆମର କିଛି ଦିନ ପରେ ମନ୍ଦିର କାର୍ଯ୍ୟ ଷ୍ଟାର୍ଟ ହେଇଯିବା, ଆଉ ବହୁତ ସୁନ୍ଦର ଦେଖାଯିବା ମନ୍ଦିର, ଯେନ୍ ପ୍ଲାନ୍ ତିଆରି କରିଛନ୍। ଆଉ କଳାହାଣ୍ଡିରେ ଗୋଟେ ବଡ଼ ପର୍ଯ୍ୟଟନ ସ୍ଥଳୀ ହେବା ବୋଲି ଆମର ଆଶା ଲାଗୁଛି।
କିଛି ଦିନ ତଲେ 5T ସଚିବ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ଆସିଥିଲେ, ଆହୁରି ଆମର ମନ୍ଦିରକୁ 2.5 କୋଟି ଟଙ୍କା ସେ ବି ଇଏ କରିଛନ୍। ଆହୁରି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଇଏ କରିଛନ୍। ଆହୁରି ଆମର ଯେନ୍ ଅସୁବିଧାଟା ଥିଲା, ଏବେ ଲୋକମାନଙ୍କ ବି ଟିକେ ସୁବିଧା ଆସବା। ଏବେ ଯେତିକି ଅଛି ତାର ଆଉ ଟିକେ ସୁନ୍ଦର ହେଲେ ଆମକୁ ବହୁତ ଖୁସି ଲାଗ୍ବା, ଲୋକ ବି ବହୁତ ଖୁସି, ଆଉ ଲୋକମାନଙ୍କୁ ଗୋଟେ ଆସବାକେ ବି ଖୁସି ଲାଗ୍ବା, ଦର୍ଶନ କରି ଆସବାକେ।